ଶଙ୍କର ପୃଷ୍ଟିର ଗିରଫଦାରୀ ଏବଂ ଗତକାଲି ଗିରଫଦାରୀ ପରେ ଆଜି ସକାଳୁ ସକାଳୁ ଯେତେବେଳେ ଭୁବନେଶ୍ୱର ଅଣାଗଲା, ତାପରେ ଶଙ୍କର ପୃଷ୍ଟିର ଇଏ ବିସ୍ଫୋରକ ବୟାନକୁ ନେଇକି ଏବେ ସବୁଠି ଚର୍ଚ୍ଚା କରାଯାଉଛି। ଏବଂ ଏସ୍ଆଇ ପରୀକ୍ଷାରେ ଅନିୟମିତତାକୁ ନେଇକି ପୂର୍ବରୁ ବି ରାଜନୀତି ହେଇଛି, କିନ୍ତୁ ଶଙ୍କର ଯୋଉ ବୟାନ ଦେଇଛନ୍ତି ତାକୁ ନେଇକି ଏବେ ରାଜନୀତି ଜୋର ଧରିବ। କିନ୍ତୁ ପ୍ରଶ୍ନ ବି ଏଇଆ ଛିଡ଼ା ହେଉଛି କି କେମିତି ଏତେ ବଡ଼ ଏକ ଘଟଣା ଘଟିଲା ବା ଏତେ ବଡ଼ ସ୍କାମ୍ ହେଲା, ୟା ଭିତରେ କାହାକୁ ଭନକ ବି ଲାଗିଲାଣି ଏବଂ କେବଳ ଏସ୍ଆଇ ପରୀକ୍ଷା ନା ପୂର୍ବରୁ ଏମିତି ଅନେକ ପରୀକ୍ଷାରେ କେଳେଙ୍କାରୀ ହେଇଛି ଯାହା ସାମ୍ନାକୁ ଆସିପାରିନି, ଯାହାକୁ ସାମ୍ନାକୁ ଆଣିବାକୁ ଶଙ୍କର ପୃଷ୍ଟି ଚେଷ୍ଟା କରୁଛନ୍ତି। ଏବେ କ୍ରାଇମବ୍ରାଞ୍ଚ ଆଗରେ ବଡ଼ ଆହ୍ୱାନ ବି ରହିବ। ଏ ପୁରା ମାମଲା ସିବିଆଇକୁ ବି ହସ୍ତାନ୍ତର କରାଯାଇଛି। ଏ ଘଟଣା କୋଉ ମୋଡ଼ ନେବ, କୋଉ ଦିଗ ନେବ, ଆଗକୁ କ'ଣ କ'ଣ ଆହ୍ୱାନ ରହିବ, ସେ ସବୁକୁ ନେଇକି ଆଲୋଚନା କରିବା। ଆମ ସହିତ ଫିଲ୍ଡରୁ ଆଲୋକ ଯୋଡ଼ି ହେଇଛନ୍ତି, ସୋମନାଥ ଯୋଡ଼ି ହେଇଛନ୍ତି ଏବଂ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ପରମେଶ୍ୱର, ଏଥିସହିତ ସୁନୀଲ ମଧ୍ୟ ଅଛନ୍ତି, ଯେଉଁମାନେ ଜଣେ ଜଣେ ଚାକିରି ଆଶାୟୀ, ଯେଉଁମାନେ ପୂର୍ବରୁ ଅନେକ କମ୍ପିଟେଟିଭ ଏକ୍ଜାମ ବା ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇଛନ୍ତି। ଆଶା ରହିଥାଏ ଯେତେବେଳେ ଜଣେ ପରୀକ୍ଷା ଦିଏ କିମ୍ବା କୌଣସି ଏକ୍ଜାମକୁ ନେଇକି ନୋଟିଫିକେସନ ବି ଆସେ, ସେ ସମୟରେ ଆଶା ଥାଏ ନିଜର ପ୍ରିପାରେସନକୁ ନେଇକି କି କମ୍ ସେ କମ୍ ଗୋଟେ ସରକାରୀ ଚାକିରି ପାଇଁ ମୁଁ ପ୍ରିପେୟାର ହେଉଛି ଏବଂ ମୋ ପ୍ରସ୍ତୁତି ଦେଖି, ମୋର ପରିଶ୍ରମ ଦେଖି ଏ ପରୀକ୍ଷାରେ ମୁଁ ସଫଳ ହେବି। କିନ୍ତୁ ତା ପଛରେ ଯେ ଏଇ ଆଶାୟୀଙ୍କର କୋଟି କୋଟି ଆଶାୟୀ ଯେଉଁମାନେ ସରକାରୀ ଚାକିରିକୁ ନେଇକି ଆଶା ରଖିଛନ୍ତି, କିଭଳି ସେମାନଙ୍କର ଆଶା ଧୂଳିସାତ ହେଉଛି, ସେମାନଙ୍କର ଭବିଷ୍ୟତକୁ ନେଇକି କେମିତି ଖେଳ ଖେଳାଯାଉଛି, ତାର ସଦ୍ୟତମ ଉଦାହରଣ, ଜ୍ୱଳନ୍ତ ଉଦାହରଣ ହେଉଛି ଏସ୍ଆଇ ପରୀକ୍ଷା ଭଳି ଗୋଟିଏ ଗୋଟିଏ ଘଟଣା। ଆମେ ଆଲୋଚନା କରିବା। ଆମ ସହିତ ଖୁବ୍ ଶୀଘ୍ର ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ବି ଯୋଡ଼ି ହେବେ ଏବଂ ଧରଣୀଧର ନାୟକ ମଧ୍ୟ ଯୋଡ଼ି ହେବେ, ବରିଷ୍ଠ ଆଇନଜୀବୀ। କିନ୍ତୁ ଯୋଉ ବୟାନକୁ ନେଇକି ଚର୍ଚ୍ଚା କରାଯାଉଛି, ଆଜି ଗଣମାଧ୍ୟମ ସାମ୍ନାରେ ଆସିବା ପରେ ବିସ୍ଫୋରକ ବୟାନ ଦେଇଛନ୍ତି, ତାକୁ ନେଇକି ପ୍ରଥମେ ଟିକେ ଦେଖିଦେବା, ତାପରେ ଆସିବା ଆଲୋଚନା କରିବା।
ମୁଁ ଯଦି ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ?
ଯେ ଆପଣ ଉତ୍ତରାଖଣ୍ଡ ଲୁଚିକି ପଳେଇଥିଲେ।
ଏକ୍ଜାମ ବାତିଲ କରିବା ପାଇଁ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ।
କିଏ ଷଡ଼ଯନ୍ତ୍ର କମ୍ପାନୀ ନେଇଥିଲା।
ଆଜ୍ଞା। ଆଜ୍ଞା, ଲୁଚି ବିଲକୁଲ ଲୁଚି, ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଦେନି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ ଆସି। ନା, ପତ୍ନୀ ନା, କେସ୍ ନାହିଁ।
ତେବେ ଶୁଣୁଥିଲେ ଶଙ୍କର ପୃଷ୍ଟିଙ୍କୁ, ଯଦି ମୁଁ ଆତ୍ମସମର୍ପଣ କରିନଥାନ୍ତି ତାହେଲେ ପୂର୍ବ ସରକାର ସମୟରେ ହେଇଥିବା ଇଏ 1000 କୋଟିର ଡିଲ୍ କେମିତି ସାମ୍ନାକୁ ଆସିଥାନ୍ତା? ଏସବୁ ସତ ଗୋଟି ଗୋଟି କରି ଯେଉଁ ଷଡ଼ଯନ୍ତ୍ର ହେଇଛି, କେଉଁମାନେ କାର୍ପଟଦାର ରହିଛନ୍ତି, ଏ ବାବଦରେ ତଥ୍ୟ ଦେବେ ବୋଲି କହୁଛନ୍ତି। ଆମେ ଆଲୋଚନା କରିବା। ମୁଁ ଅତିଥିଙ୍କ ନିକଟକୁ ଆସିବା ପୂର୍ବରୁ ଟିକେ ଆଲୋକ ଏବଂ ସୋମନାଥଙ୍କ ପାଖକୁ ଯିବାକୁ ଚାହିଁବି। ସୋମନାଥ, ଆମେ ଆଲୋକଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ଆଲୋକ କହୁଥିଲେ କି ହୁଏତ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ବି ନେଇପାରେ। ଆଉ କିଛି ଅପଡେଟ୍ ମିଳିଲାଣି କି? ଆଉ କିଛି ତଥ୍ୟ ଉଗାରିଲାଣି କି ଶଙ୍କର ପୃଷ୍ଟି? କାରଣ ବହୁତ ତଥ୍ୟ ବୋଧହୁଏ ଅଛି ଏ କେଳେଙ୍କାରୀକୁ ନେଇକି ଯାହା ସାମ୍ନାକୁ ଆସିବା, ଯାହା ଉପରୁ ପରଦା ହଟିବା ବାକି ରହିଛି। ଅପଡେଟ୍ କିଛି ମିଳିଲାଣି ସୋମନାଥ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଲାଟେଷ୍ଟ ଅପଡେଟ୍ ମିଳିପାରିନି, କିନ୍ତୁ ମୁଁ ଆଉ ଗୋଟେ ଜିନିଷ ସୁଶୀ କହିବା ପାଇଁ ଚାହିଁବି। ଦେଖନ୍ତୁ, ପୂର୍ବ ସରକାରକୁ ଯେହେତୁ କାଠଗଡ଼କୁ ଟାଣୁଛନ୍ତି, ଆମେ ଯଦି ପୂର୍ବ ସିନାରିଓ ଦେଖିବା, ନିର୍ବାଚନ ପୂର୍ବରୁ କୋଉଭଳି ଭାବରେ ଯେଉଁ ଚାକିରି ଯେଉଁ ଦିଆଯାଉଥିଲା, ସେ ଶିକ୍ଷକ ନିଯୁକ୍ତି ହୁଅନ୍ତୁ ବା ପୋଲିସ ନିଯୁକ୍ତି ହୁଅନ୍ତୁ ବା ଅନ୍ୟାନ୍ୟ ନିଯୁକ୍ତି ହୁଅନ୍ତୁ, କି କୋଉଭଳି ଭାବରେ କି ବଡ଼ ଧରଣର ସଭା କରାଯାଉଥିଲା, ବଡ଼ ହଲ୍ ବୁକିଂ କରାଯାଉଥିଲା, ଯେଉଁ ଚାକିରି ଯେଉଁମାନଙ୍କୁ ଦିଆଯାଉଥିଲା ସେମାନଙ୍କୁ ସମ୍ମାନିତ କରାଯାଉଥିଲା, ମୁଖ୍ୟମନ୍ତ୍ରୀ ସେ ସମୟରେ ଯାଉଥିଲେ, ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଥିଲେ, ବଡ଼ ବଡ଼ ଅଧିକାରୀମାନେ ରହିକି ସେମାନଙ୍କୁ ଚାକିରିର ସାର୍ଟିଫିକେଟ୍ ଦେଉଥିଲେ, ପ୍ରମାଣପତ୍ର ଦେଉଥିଲେ। ଏବଂ ୟାକୁ ଗୋଟେ ମାନେ ନିର୍ବାଚନ ପୂର୍ବରୁ ଗୋଟେ କହିପାରିବା ଗୋଟେ ପ୍ରକାର ପ୍ରଚାର କରାଯାଉଥିଲା। କିନ୍ତୁ ତା ପଛରେ ଯେ ଏତେ ଗୁଡ଼ିଏ କେଳେଙ୍କାରୀ ଲୁଚିକିରି ରହିଛି, ଏତେ ଗୁଡ଼ିଏ ଘଟଣା ଲୁଚିକି ରହିଛି, 1000 କୋଟିର ଡିଲ୍ କଥା ସାମ୍ନାକୁ ଆସୁଛି, ଚାକିରି ବିକ୍ରି କଥା ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ମୁଖ୍ୟ କାମ ହେବ ଏଇ ଯେଉଁ ବୟାନ ରଖିଛନ୍ତି ଶଙ୍କର ପୃଷ୍ଟି, ପ୍ରକୃତରେ ସେ ବୟାନ ସତ କି? ଯଦି ସତ ସେ ବୟାନ, ତାହେଲେ ପୂର୍ବରୁ ପୂର୍ବ ସରକାର ସମୟରେ ଯେଉଁ ଯେଉଁ ସବୁ ନିଯୁକ୍ତି ହେଇଛି, ସେ ସବୁ ନିଯୁକ୍ତିରେ କେତେ ସ୍ୱଚ୍ଛତା ଅଛି, ଯେଉଁମାନେ ଚାକିରି ପାଇଛନ୍ତି ସେମାନେ ପ୍ରକୃତରେ ତାଙ୍କର ମେରିଟ୍ ଅନୁସାରେ ଚାକିରି ପାଇଛନ୍ତି ନା ସେମାନେ ଏଇଭଳି 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ ଟଙ୍କା ଦେଇକି ଚାକିରି ପାଇଛନ୍ତି। ଇଏ ବର୍ତ୍ତମାନ ଗୋଟେ ଏ ସମୟରେ ଗୋଟେ ବଡ଼ ଆହ୍ୱାନ କ୍ରାଇମବ୍ରାଞ୍ଚ ପାଇଁ, ବର୍ତ୍ତମାନ ସରକାରଙ୍କ ପାଇଁ, କି ପ୍ରକୃତରେ ପୂର୍ବ ଘଟଣା ଯେଉଁ ସବୁ ଘଟଣା ଘଟିଛି, ଘଟଣାକ୍ରମ ଘଟିଛି, ତାକୁ ପ୍ରକୃତରେ ସ୍ୱଚ୍ଛ କି ନାହିଁ ତାକୁ ସାମ୍ନାକୁ ଆଣିବା ପାଇଁ। ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପାଖରେ ଯେହେତୁ କ୍ରାଇମବ୍ରାଞ୍ଚ ପାଖରେ ଶଙ୍କର ପୃଷ୍ଟି ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଗିରଫ କରିକି ବର୍ତ୍ତମାନ ପଚରାଉଚରା କରୁଛନ୍ତି, ଝାଳବୁହା ଜେରା କରୁଛନ୍ତି, ଘନ ଘନ ଜେରା କରୁଛନ୍ତି, ନିହାତି ଭାବେ ଅଧିକ ତଥ୍ୟ ସାମ୍ନାକୁ ଆସିବଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କ'ଣ ଶଙ୍କର ପୃଷ୍ଟି କ'ଣ କହୁଛନ୍ତି ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ମିଳିପାରୁନି। କିନ୍ତୁ ଆଉ କିଛି ସମୟ ପରେ ନିଶ୍ଚିତ ଭାବେ ଅପଡେଟ୍ ଆସିବ, ପ୍ରକୃତରେ ଶଙ୍କର ପୃଷ୍ଟି ଆଉ କ'ଣ କହିପାରିବେ।
ଓକେ।
ଏବଂ ବର୍ତ୍ତମାନର ବଡ଼ ପ୍ରଶ୍ନ ହେଉଛି, ଯେହେତୁ ବର୍ତ୍ତମାନ ନୂଆପଡ଼ା ନିର୍ବାଚନ ଅଛି, ରାଜନୈତିକ ବୟାନବାଜି ଚାଲିଛି, ପୂର୍ବ ସରକାରର ଯେଉଁ ନେତାମାନେ ଅଛନ୍ତି, ଯେହେତୁ ଏଇ ସରକାରରେ ଏଇ କେଳେଙ୍କାରୀଟା ସାମ୍ନାକୁ ଆସିଲା, 124 ଜଣଙ୍କୁ ଗିରଫ କରାଗଲା, ଆଜି ମିଶେଇ ଶଙ୍କର ପୃଷ୍ଟି ମିଶେଇ 125 ଜଣଙ୍କୁ ଗିରଫ କରାଯାଇଛି।
ଓକେ, ଠିକ ଅଛି ସୋମନାଥ, ମୁଁ ଆସୁଛି। ଆଲୋକ କିଛି ଅପଡେଟ୍ ଦଉଛନ୍ତି, ମୁଁ ଟିକେ ଆଲୋକଙ୍କ ସହିତ ଆଲୋଚନା କରିଦିଏ। ଆଲୋକ, ଆପଣ କିଛି ପ୍ରେସ୍ ରିଲିଜ ମଧ୍ୟ ଆପଣ ଦଉଛନ୍ତି ଗ୍ରୁପରେ, କ'ଣ ଲେଖା ହେଇଛି ପ୍ରେସ୍ ରିଲିଜରେ, କ'ଣ ଅଛି ଅପଡେଟ୍, କିଛି ମିଳୁଛି କି?
ନିହାତି ଭାବରେ ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ର ଗୋଟେ ପ୍ରେସ୍ ରିଲିଜ୍ ଆସିକି ପହଞ୍ଚିଛି ଏବଂ ସେ ପ୍ରେସ୍ ରିଲିଜ୍ରେ ସେମାନେ ସ୍ପଷ୍ଟ କରୁଛନ୍ତି, କାରଣ ଗତକାଲିଠାରୁ କ୍ରାଇମବ୍ରାଞ୍ଚ ଆଡ଼ୁ ଯଦିଓ ବିଧିବଦ୍ଧ ଭାବରେ କୌଣସି ଶଙ୍କର ପୃଷ୍ଟି ଗିରଫ ନେଇ କିଛି ମାନେ ବକ୍ତବ୍ୟ ବା କୌଣସି ଷ୍ଟେଟମେଣ୍ଟ ଆସିନଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ସ୍ପଷ୍ଟ କରିଛି କି ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି। ଶଙ୍କର ପୃଷ୍ଟିଙ୍କର ବୟସ ହେଉଛି 32 ଇୟର୍ସ ଏବଂ ତାଙ୍କ ଘର ହେଉଛି ଜଗନ୍ନାଥପୁର ଜଙ୍କସନ୍, SBI road ଏବଂ ଡିଫେନ୍ସ କଲୋନୀ ଏବଂ ଚମାଖଣ୍ଡି ଏବଂ ତାଙ୍କ ଘର ଗଞ୍ଜାମ ଜିଲ୍ଲା ବୋଲି ଲେଖାଯାଇଛି। ଏବଂ ଶଙ୍କର ପୃଷ୍ଟି ହେଉଛନ୍ତି ଡାଇରେକ୍ଟର, ପଞ୍ଚସଫ୍ଟ ଟେକ୍ନୋଲୋଜିର ସେ ହେଉଛନ୍ତି ଡାଇରେକ୍ଟର। ଏବଂ କେବଳ ଶଙ୍କର ପୃଷ୍ଟି ନୁହନ୍ତି, ତାଙ୍କ ସହିତ ଆଉ କିଛି ତାଙ୍କର ଆସୋସିଏଟ୍ ମଧ୍ୟ ଗିରଫ ହୋଇଛନ୍ତି। ସେମାନେ ହେଉଛନ୍ତି ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା ଏବଂ ଅରବିନ୍ଦ ଦାସ ଏବଂ ଟି ଅଭିମନ୍ୟୁ ଦୋରା ଏବଂ ପ୍ରିୟଦର୍ଶିନୀ ସାମଲ। ଯେଉଁମାନେ କି ପୂର୍ବରୁ ଗିରଫ ହୋଇସାରିଥିଲେ, ସେମାନଙ୍କ କଥା ମଧ୍ୟ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁଛି। କେବଳ ସେତିକି ନୁହେଁ, ଜଣେ ଟିମ୍ ଡିଏସ୍ପିଙ୍କ ନେତୃତ୍ୱରେ ଜଣେ ଟିମ୍, ଅନିଲା ଆନନ୍ଦ, ଯିଏକି CID ସିବିର ଜଣେ ଡିଏସ୍ପି ଅଛନ୍ତି, ଯେ ଯିଏକି ଘଟଣାର କଣ୍ଟିନ୍ୟୁଅସଲି ଫଲୋଅପ୍ କରୁଥିଲେ ଏବଂ ସେ ଯାଞ୍ଚ କରୁଥିଲା ବେଳେ ଜାଣିବାକୁ ପାଇଥିଲେ କି ତାଙ୍କର ଲୋକେସନ୍ ଦେଖାଉଛି ଉତ୍ତରାଖଣ୍ଡ ଏବଂ ପରେ ତାଙ୍କ ଲୋକେସନ୍ ଜଣାପଡ଼ୁଥିଲା ନେପାଳ ବର୍ଡ଼ର ବୋଲି ଦେଖାଉଥିଲା। ଏବଂ ଯେଉଁଟାକି ସେ କହୁଛନ୍ତି କି ଆପଣ ଯେଉଁଟା ଦ୍ୱନ୍ଦ୍ୱ କଥା କୁହାଯାଉଛି, ସେ ସରେଣ୍ଡର କରିଛି ନା ତାକୁ ଗିରଫ କରାଯାଇଛି, ସେଟା କଥା ମଧ୍ୟ ସେମାନେ କହୁଛନ୍ତି କି ଫାଇନାଲି ଯେତେବେଳେ DSP Shrimati Anil Anand, CID CB was continuously following him, ତାଙ୍କୁ ପୁରା କଣ୍ଟିନ୍ୟୁଅସଲି ଯାଞ୍ଚ କରୁଥିଲେ, ତାକୁ ଟ୍ରାକ୍ କରିଥିଲେ। He was frequently changing his location, ତାଙ୍କ ଲୋକେସନକୁ ମଧ୍ୟ ଟ୍ରାକିଂ କରୁଥିଲେ।
Okay.
Finally he was traced down by the team and arrested near Nepal border in the state of Uttarakhand. ଉତ୍ତରାଖଣ୍ଡରେ ପୁରା ଛକା ପଞ୍ଜା ତା ଭିତରେ ଜାରି ରଖିଥିଲା ଏବଂ ଏ ଛକା ପଞ୍ଜା ଭିତରେ ଯେତେବେଳେ ସୁରାଗ ପାଇଲେ କି ସେ ଉତ୍ତରାଖଣ୍ଡର ନେପାଳ ବର୍ଡର ସ୍ଥିତ ଉତ୍ତରାଖଣ୍ଡରେ ଥିଲା, ସେତିକି ବେଳେ ତାକୁ ଧରାଯାଇଛି ଏବଂ ତାକୁ ଧରିବାରେ ପୁଲିସ ଟିମ୍ ସଫଳ ହେଇଛି, ଏ କଥା କୁହାଯାଇଛି। He was produced at local court and is being brought to Odisha on a transit remand.
Okay.
ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଥିବା କଥା ମଧ୍ୟ କହୁଛନ୍ତି।
Okay, transit ରିମାଣ୍ଡରେ।
ଆଉ କିଛି କଥା କହୁଛନ୍ତି, ଆଉ କିଛି କଥା ମଧ୍ୟ କହୁଛନ୍ତି।
ହଁ, କୁହନ୍ତୁ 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 ଆଲୋକ।
So far in course of investigation, the investigation agency has apprehended him and followed with him interrogation. ତାକୁ ବର୍ତ୍ତମାନ ଇଣ୍ଟରୋଗେସନ ଚାଲିଛି, ଜେରା କରାଯାଉଛି, ଏକ୍ଜାମିନେସନ ମଧ୍ୟ କରାଯାଉଛି।
ଓକେ।
ତା ପାଖରୁ ସିଜର ହେଇଛି କ'ଣ ନା ସିଜର ଅଫ୍ ଇନକ୍ରିମିନେଟିଂ ମ୍ୟାଟେରିଆଲ, ବହୁତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ତା ପାଖରୁ ଜବତ ହେଇଛି। ଫର୍ଚୁନର ଗାଡ଼ି ମଧ୍ୟ ତାଠୁ ଜବତ ହେଇଛି ଏବଂ ଯେଉଁ ଗାଡ଼ିର ନମ୍ବର ହେଉଛି OD 07 AU 9777, ଏଇ ଗାଡ଼ି ମଧ୍ୟ ଫର୍ଚୁନର ତାରୁ ଜବତ ହେଇଛି ଏବଂ ଦୁଇଟା ଫୋନ୍ ତାଠୁ ଜବତ ହେଇଛି। ଗୋଟେ ହେଉଛି ଏବଂ କେବଳ ସେତିକି ନୁହେଁ, ପାସପୋର୍ଟ ଯେଉଁ ଇସ୍ୟୁଡ୍ ହେଇଛି ସେଟା ମଧ୍ୟ ତାଠୁ ଜବତ ହେଇଛି।
ଓକେ।
କିଛି ବି କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ ହେଇଛି। ମୁଁ ଆପଣଙ୍କୁ ଏଥିରେ କୁହାଯାଇଛି କି କେମିତି ସିଏ ଖସିଗଲା ନେପାଳକୁ, ଏ କଥା ମଧ୍ୟ ଉଲ୍ଲେଖ ରହିଛି।
ହଁ ହଁ ହଁ, ଟିକେ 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 ଆଲୋକ, ଆଲୋକ, ଆପଣ କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇଥିବା ଇଏ ପ୍ରେସ୍ ରିଲିଜଟିକୁ ଆଉ ଟିକେ ଭଲସେ ଅନୁଧ୍ୟାନ କରନ୍ତୁ।
କ'ଣ ନା ଯେତେବେଳେ
ମୁଁ ପରବର୍ତ୍ତୀ ସମୟରେ ଆସିବି, ଆପଣ ଆଉ କିଛି ଭାଇଟାଲ ପଏଣ୍ଟ ବି ଦେବେ, କାରଣ ଯାହା ଦିଆଯାଇଛି ପ୍ରେସ୍ ମିଟ୍ରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କି କୁହାଯାଉଛି ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି, ସରେଣ୍ଡର ନୁହେଁ ଆରେଷ୍ଟ ବୋଲି ଦର୍ଶାଯାଉଛି ଏବଂ ଲୋକାଲ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି, ଟ୍ରାନଜିଟ୍ ରିମାଣ୍ଡରେ ଆସିଛି, ଇଣ୍ଟରୋଗେସନ ଏବେ ଜାରି ରହିଛି, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଜବତ ହୋଇଛି, ଦୁଇଟି ଫୋନ୍, ପାସପୋର୍ଟ ମଧ୍ୟ ଜବତ ହୋଇଛି। ବହୁତ ଭାଇଟାଲ ପଏଣ୍ଟ ବର୍ତ୍ତମାନ ସମୟରେ। ମୁଁ ଆସିବି ଆଲୋକ ଆପଣଙ୍କ ପାଖକୁ, ଆମ ସହିତ ଅତିଥି ଅଛନ୍ତି, ଟିକେ ଅତିଥିଙ୍କର ପ୍ରତିକ୍ରିୟା ନେଇଯାଇ ତାପରେ ଆସିବି ଆପଣଙ୍କ ସହିତ ଆଉ ଟିକେ ଆଲୋଚନା କରିବି। ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ପରମେଶ୍ୱର ମଧ୍ୟ ଅଛନ୍ତି, ସୁନୀଲ ଅଛନ୍ତି, ଅନେକ ସମୟ ଧରି ଅପେକ୍ଷା କଲେଣି, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୂର୍ଯ୍ୟମଣି ସାର୍, ପ୍ରଥମେ ଆଲୋଚନା ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି। ଏ ପୁରା ଘଟଣାକୁ ଆପଣ ଅତି କ୍ଲୋଜଲି ମନିଟର କରୁଥିବେ ମୁଁ ଆଶା କରୁଛି। ଏସ୍ଆଇ କେଳେଙ୍କାରୀର ଘଟଣା, ଆପଣ ଏକ୍ସ ବରିଷ୍ଠ ପୁଲିସ ଅଧିକାରୀ ରହିସାରିଛନ୍ତି, ରିଲେଟେଡ୍ ଟୁ your department. ଏ ପୁରା କେଳେଙ୍କାରୀକୁ ଆପଣ କେମିତି ଦେଖୁଛନ୍ତି? ଏବେ ତ ଶଙ୍କର ପୃଷ୍ଟି କ୍ରାଇମବ୍ରାଞ୍ଚର କବ୍ଜାରେ ରହିଛି, ଶଙ୍କର ପୃଷ୍ଟି ଅନେକ ଗୁଡ଼ିଏ ବିସ୍ଫୋରକ ବୟାନ ବି ଦେଲାଣି।
ଭୟଙ୍କର କଥା ଇଏ। ଏଠି ବେଶ କିଛି ଦିନ ହେଲା ଆପଣମାନଙ୍କ ମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି, ତାକୁ ମୁଁ ଦେଖୁଛି, ସମ୍ବାଦପତ୍ରରେ ବି ବାହାରୁଛି, ତାକୁ ବି ଦେଖୁଛି। ଭାରି ଦୁଃଖ ଲାଗୁଛି, ବହୁତ ଅଫସୋସ ଲାଗୁଛି, ଅପମାନ ବି ଲାଗୁଛି। କାରଣ ମୁଁ ଜଣେ ସବ୍ ଇନ୍ସପେକ୍ଟର ଭାବରେ ପ୍ରଥମେ ଚାକିରି ଆରମ୍ଭ କରିଥିଲି। ଆମ ସମୟରେ ଏମିତି ସବୁ ନଥିଲା। ପଇସା କାରବାର କରିକିରି ଯେଉଁ କେଉଁ ପିଲାମାନେ ଚାକିରିରେ ଇଣ୍ଟରଭ୍ୟୁ ଦେଇକରି ସିଲେକ୍ଟ ହେଇକରି ଚାକିରିକି ଆସୁଥିଲେ, ଏମିତି ଆମେ ଶୁଣୁନଥିଲୁ। ଏତେ ଭୟଙ୍କର, ଏତେ ଅନ୍ୟାୟ, ଏତେ ଜୁଆଚୋରି କରିକିରି ଯେଉଁମାନେ ପୁଲିସ ଚାକିରିରେ ପଶିବେ, ସେମାନେ ଭବିଷ୍ୟତରେ କିପରି ପୁଲିସ ଅଫିସର ହେବେ? ଯେଉଁ ପୁଲିସ ପିଲାମାନେ ଯିଏ ଲାଞ୍ଚ ଦେଇକରି ପୁଲିସ ଚାକିରିରେ ପଶିବାକୁ ଚେଷ୍ଟା କରୁଛନ୍ତି, ଧରନ୍ତୁ 25 ଲକ୍ଷ ଟଙ୍କା, ମୁଁ ଯାହା ଶୁଣୁଛି 25 ଲକ୍ଷ ଟଙ୍କାର କଣ୍ଟ୍ରାକ୍ଟ ହେଇଛି, 25 ଲକ୍ଷ ଟଙ୍କା ଦେଇକରି ଯିଏ ଚାକିରିରେ ପଶିବ, ସିଏ ସେ 25 ଲକ୍ଷ ଆଗେ ଆଦାୟ କରିବ। କେଉଁଠୁ ଆଣିବ? ଦରମା ପଇସାରେ ତ କେବେ ହେଇପାରିବନି। କେଉଁଠୁ ଆଣିବ ସିଏ? ତେଣୁ he will be a corrupt police officer. ତେଣୁ ଆମେ ଏଇ ଯେଉଁ ପ୍ରୋସେସଟାକୁ ମୁଁ ଭୟଙ୍କର ଭାବରେ ଘୃଣା କରୁଛି, ନିନ୍ଦା ବି କରୁଛି। ଏଇଟା ହେବା ଉଚିତ ନଥିଲା। ଯଦି ହେଇଛି, ୟାକୁ ଦୃଢ଼ ହସ୍ତରେ ଦମନ କରାଯିବା ଉଚିତ।
ଓକେ, ସୁନୀଲ ଅଛନ୍ତି, ପରମେଶ୍ୱର ଅଛନ୍ତି, ଟିକେ ପ୍ରତିକ୍ରିୟା ନେଇଯାଏ। ସୁନୀଲ ବାବୁ, ଇଏ ଘଟଣା ଗୋଟେ ପରେ ଗୋଟେ ଫର୍ଦ୍ଦ ଯୋଡ଼ି ହେବା, ଆପଣମାନଙ୍କ ଭଳି ଯେଉଁମାନେ ଆଶାୟୀ ନିଜର ଭବିଷ୍ୟତକୁ ନେଇକି, ନିଜର ଚାକିରିକୁ ନେଇକି ସ୍ୱପ୍ନ ଦେଖୁଛନ୍ତି କି ସରକାରୀ ଚାକିରି କରିବେ, ଆପଣଙ୍କୁ କଷ୍ଟ ବହୁତ ଲାଗୁଥିବ।
ସମସ୍ତ ନମସ୍କାର। ଦେଖନ୍ତୁ, ଏ ଯେଉଁ ସିଷ୍ଟମ୍ ଚାଲିଛି ଏବେ, ଏଇଟା ତ ଏବେ ନୂଆ କଥା ନାହିଁ, ଆମେ ବହୁତ ଦିନ ହେଲା ଦେଖି ଆସୁଥିଲୁ। ସେ ଯେଉଁ ଶଙ୍କର ପୃଷ୍ଟି ବି ସେ ନିଜେ କହୁଛନ୍ତି ଯେ ଆଗରୁ ବି ଚାଲିଥିଲା, ହେଉଥିଲା, ଏ ଜିନିଷ ଯାହା ହେଉଥିଲା ଆଗରୁ, ଆମେ ବହୁତ ଥର ପ୍ରତିବାଦ ବି କରିଛୁ। କିନ୍ତୁ ଆମେ ଆର୍ଆଇ ବେଳେ ବି ଏଇ ବର୍ଷ ଏଇ ସରକାର ଆସିଲେ, ଯେତେବେଳେ ଆମେ ଆନ୍ଦୋଳନ କରିଥିଲୁ, ସେ ସମୟରେ ମଧ୍ୟ ଆମେ କହିଥିଲୁ ଏସବୁ ସେ ଶଙ୍କର ପୃଷ୍ଟିଙ୍କୁ ଧରାଯାଉ। ସେଇ ସମୟରେ ବି ଏଇ ସରକାର ନୀରବ ଥିଲେ, ଧରିଲେନି ସେଟା। କିନ୍ତୁ ଏବେ ଯାହା ଧରିଛନ୍ତି, ଧନ୍ୟବାଦ। କିନ୍ତୁ ଯେଉଁମାନେ ଏଠି ଅଛନ୍ତି, ଦେଖନ୍ତୁ, ସମସ୍ତଙ୍କୁ ଧରା ହେଲାଣି। ଓପିଆରବି ଅଫିସ୍ ଷ୍ଟାଫ୍ ମାନଙ୍କୁ ଟୋଟାଲି ଇଣ୍ଟରୋଗେସନରେ ଅଣାଯାଉନାହିଁ। ଆମେ ତ ଶୁଣୁନୁ କୋଉଠି କି ଓପିଆରବି ଚେୟାରମ୍ୟାନ୍ ଯେଉଁ ଅଛନ୍ତି, ତାଙ୍କୁ ବି କିଛି ପଚରା ଉଚରା କରାଯାଉନି। ତ ଆମେ ଭାବୁଛୁ ଯେ ତଦନ୍ତ ଟୋଟାଲି ବାଟବଣା ହେଉଛି, ମାନେ ଠିକ୍ ସେ କରାଯାଉନି। ଖାଲି ସେମାନଙ୍କୁ ବି ଧରାଯାଉ, ଧରିକି ସମସ୍ତଙ୍କୁ ବସେଇ ଗୋଟେ ଥର ଇଣ୍ଟରୋଗେସନ୍ କରାଯାଉ, ହେଲେ ଯାଇ ଜଣାପାରିବା ଯେ ରୁଟ୍ରେ କ'ଣ ଅଛି, କ'ଣ ନାହିଁ। ତ ଏମିତି ଯେ ଚାଲିଥିବ, ତାହେଲେ ଆମ ଯେଉଁ ଆଶାୟୀମାନେ ଆମେ ଅଛୁ, ଆମର ତ ମନୋବଳ ପୁରା ଭାଙ୍ଗି ଯାଉଛି। କାହିଁକିନା ଦେଖନ୍ତୁ, ପରୀକ୍ଷା ହେବ ହେବ ଥିବ, ଗୋଟେ ଦିନ ଆଗରୁ ଏମିତି କରପ୍ସନ୍ ହେଇ ବନ୍ଦ ହେଇଯିବ, କେତେବେଳେ କୋଶ୍ଚିନ୍ ଗାୟବ ହେଇ ବନ୍ଦ ହେଇଯିବ। ଦେଖୁନାହାନ୍ତି, ଲାଷ୍ଟ ଆମର ଯେଉଁ ପୂର୍ବ ସରକାର ଥିଲେ, ବାଲେଶ୍ୱର ବି ଏମିତି ସେମ୍ କେସ୍ ହେଇଥିଲା। ଏସ୍ପି ଆଉ ଥରେ ପର ମୁହୂର୍ତ୍ତରେ, ଫାଷ୍ଟରେ କହିଲେ ପିଲାଙ୍କୁ ଧରା ହେଇଛି, ପର ମୁହୂର୍ତ୍ତରେ କହିଲେ କ'ଣ ନା, ଯାହା ଆମେ ଗଣମାଧ୍ୟମ ଦେଖିଥିଲୁ ଯେ ମାନେ କୋଶ୍ଚିନ୍ ମ୍ୟାଚ୍ କଲାନି, ସେଇ କୋଶ୍ଚିନ୍ ଏ କୋଶ୍ଚିନ୍ ଅଲଗା। ତ ସବୁ ସରକାର ଚେଞ୍ଜ ହେଇଯାଉଛି, କିନ୍ତୁ ସିଷ୍ଟମଟା ଚେଞ୍ଜ ହେଉନି। ସେମିତି ସମସ୍ତେ ଖାଇବାରେ ବ୍ୟସ୍ତ ଆଉ ସବୁ ଶୋଷଣ କରିବା ବ୍ୟସ୍ତ ଗରିବ ଖଟିକିଆ ପିଲାମାନଙ୍କୁ।
ଓକେ, ପରମେଶ୍ୱର, କ'ଣ ଅନୁଭବ କରୁଛନ୍ତି ପୁରା ଘଟଣା ସାମ୍ନାକୁ ଆସିଲା ପରେ? ଆପଣମାନେ ତ ଅନେକ ବାର ରାଜରାସ୍ତାକୁ ଆସିଛନ୍ତି ଏସ୍ଆଇ ପରୀକ୍ଷାଠୁ ନେଇ ଆର୍ଆଇ ପରୀକ୍ଷା ପର୍ଯ୍ୟନ୍ତ, କିନ୍ତୁ ଇଏ ଏକଦମ ଯେଉଁ ଡାର୍କ ରିଆଲିଟି କୁହାଯାଏ କି କେମିତି ଏକ୍ଜାମ୍ ରହୁଛି ଓଡ଼ିଶାରେ, କେମିତି ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ଓଟିଇଟି ଠାରୁ ଆରମ୍ଭ କରି ଏସ୍ଆଇ ପରୀକ୍ଷା, ଇଏ ତାର ଡାର୍କ ରିଆଲିଟି ସାମ୍ନାକୁ ଆସୁଛି।
ନମସ୍କାର। ମୁଁ ଏଠି ଖାଲି କହିବାକୁ ଚାହୁଁଛି, ଛାତ୍ର ହିସାବରେ ଓଡ଼ିଶାର ଆଜି ମେଧାବୀମାନଙ୍କ ଭବିଷ୍ୟତକୁ ଗୋଟେ ପଣ୍ୟ ଦ୍ରବ୍ୟରେ ଆଜି ବିକ୍ରି ୱେରେ ତାକୁ କରାଯାଉଛି। କାହିଁକି କହୁଛି, ଏଇ ଯେଉଁ ଏସ୍ଆଇର କେସ୍ ଯେଉଁ ହେଲା ଆଜ୍ଞା, ଏସ୍ଆଇର କଥା ନାହିଁ, ତମାମ ଶିକ୍ଷା ବ୍ୟବସ୍ଥାରେ ଯାହା ବି କିଛି ହେଉଛି, ଆପଣ ଏସ୍ଆଇ ଦେଖନ୍ତୁ ସାର୍, ଆମର ଓଟିଇଟି କୁହନ୍ତୁ, ଆର୍ଆଇ କୁହନ୍ତୁ, ଆପଣଙ୍କର ସ୍କୁଲ କଲେଜ ଯାହା ବି କିଛି ହେଉଛି ଆଜ୍ଞା, ସବୁଥିରେ ଆଜି ତାକୁ ବିକ୍ରି କରାଯାଉଛି। ଆପଣ ଦେଖିବେ, ସୁଦୂର କୋରାପୁଟ, ମାଲକାନଗିରିରୁ ଯେଉଁ ପିଲାମାନେ ଆଜି ଆସିକି ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି, ଗୋଟେ ଗୋଟେ ରୁମ୍ ତଳେ ରହି ଯେତେବେଳେ ପାଠ ପଢ଼ୁଛନ୍ତି ଆହାର ଖାଇକିନା, ସେତେବେଳେ ତାଙ୍କର ଭବିଷ୍ୟତ ଯାହାକୁ ନେଇକି ସେ ଗଢ଼ିବେ, ଗୋଟେ ଏକ୍ଜାମ୍ ପାଇଁ ସେମାନେ ବର୍ଷ ବର୍ଷ ପ୍ରିପେୟାର କରୁଛନ୍ତି। ଏଇଭଳିଆ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ଏଇଭଳିଆ ଦଲାଲ ମାନେ ଆଜି ତାଙ୍କ ଜୀବନକୁ ଆଜି ନଷ୍ଟ କରିଛନ୍ତି। ମୁଁ ଖାଲି ସରକାରଙ୍କୁ ପଚାରିବାକୁ ଚାହୁଁଛି ଆଜ୍ଞା, ପିଲାମାନେ ଏତେ ଦିନ ହେଇକି ଜେଲରେ ରହିଲେ, ତାଙ୍କୁ ଜାମିନ ଦିଆଗଲା ଆଜ୍ଞା, ଶଙ୍କର ପୃଷ୍ଟି ସେମାନେ ଜାମିନ ପାଇଲା ପରେ ଆଜି କାହିଁକି ଆସିଲେ? କ୍ରାଇମବ୍ରାଞ୍ଚ କରୁଥିଲା କ'ଣ? ସିବିଆଇ କି ହସ୍ତାନ୍ତର କରାଯାଇନି, ସେ ସଙ୍ଗେ ସଙ୍ଗେ ସରେଣ୍ଡର କରୁଛି। ତାହେଲେ ଏଟାକୁ ମାନେ ବହୁତ ଡିପଲି ନେବାର ଅଛି। ଖାଲି ଯେ ଆମେ ଶଙ୍କର ପୃଷ୍ଟି ଆଜି କହୁଛି 1000 କୋଟିର ଡିଲ୍ ଅଛି, ମୁଁ ଜାଣିଛି, ତାମାନେ ଇଏ ତ 20 ବର୍ଷ ହେଲା ବିକି ଆସୁଛି। ୟା ବୟସ 32, ଇଏ ମୋତେ ଲାଗୁଛି ଇଏ 32 ବର୍ଷ ହେଲା ଏଇ ସବୁ କେଳେଙ୍କାରୀ ଲିପ୍ତ ଅଛି। କାହିଁକି ନା ଯେତେବେଳେ ଗୋଟେ ଲୋକ ଦୃଢ଼ କଣ୍ଠରେ କହୁଛି 1000 କୋଟିର ଡିଲ୍ ହେଇଛି ଆଉ ମୁଁ ସବୁ ଜିନିଷ ଜାଣିଛି, ତାମାନେ ଆଜ୍ଞା ଇଏ ଏକୁ ତ ଗୋଟେ ମାସ ଆଗରୁ ଧରିଥିଲେ ହୁଏତ ଆଜି ନ୍ୟାୟିକ ପ୍ରକ୍ରିୟା ବହୁତ ଆଗକୁ ଯାଇପାରିଥାନ୍ତା। ପିଲାମାନଙ୍କ ପାଇଁ ଗୋଟେ ମେଧାବୀର ସମୟ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା।
ସେ ପିଲାଟା ଜାଣିଛି ଯେତେବେଳେ ମୁଁ ପାଠ ପଢ଼ୁଛି ମୋ ଭବିଷ୍ୟତ କ'ଣ, ମୋ ଘରେ ବୁଢ଼ା ବାପା ମା ଅଛନ୍ତି, ମୋ ଭଉଣୀଟି ଅଛି କି ମୋ ରୁଗିଣା ଜେଜେ କି ଜେଜେମା ଥିବେ, ତାଙ୍କର ଦାୟିତ୍ୱ ମୋତେ ନେବାର ସମୟ ଆସିଛି। ଯେତେବେଳେ ମୁଁ ନେବାର ସମୟ ଆସୁଛି, ଏଠି କୌଣସି ସରକାର କଥା ବି କହୁଛି, ପୂର୍ବ ସରକାର କଥା କହୁଛି, ସମସ୍ତେ ଆଜ୍ଞା ଆପଣଙ୍କୁ ଅନୁରୋଧ କରୁଛୁ, ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଆପଣ ଖେଳନ୍ତୁ ନାହିଁ। ଯଦି ଏମିତି ଦଲାଲ ମାନେ ଆମ ଭବିଷ୍ୟତ ସାଙ୍ଗରେ ଖେଳିବେ, ଏ ଓଡ଼ିଶା ଆଜ୍ଞା ନେପାଳ ହେଇଯିବାକୁ ବହୁତ ସମୟ ଲାଗିବ ନାହିଁ। କାହିଁକିନା ଏ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ସାଙ୍ଗରେ ଖେଳିବାକୁ ଆଜ୍ଞା ଆପଣଙ୍କୁ ଅଧିକାର କିଏ ଦେଲା? ଆପଣ ଥରେ ଆସନ୍ତୁ, ପ୍ରତ୍ୟେକ ଲାଇବ୍ରେରୀ ଭିଜିଟ୍ କରନ୍ତୁ, ପ୍ରତ୍ୟେକ ରୁମ୍ର କଣ୍ଡିସନ୍ ଦେଖନ୍ତୁ, ସାଧାରଣ ଘରର ପିଲାମାନଙ୍କର ଅବସ୍ଥା ଦେଖନ୍ତୁ, ଶୋଚନୀୟ ଅବସ୍ଥାରେ ସେ ଆଜ୍ଞା ରହୁଛନ୍ତି। ଆପଣ ଦେଖନ୍ତୁ, ଇଏ ସମୟ କେତେ ଦିନ ଆହୁରି ଲାଗିବ, କେତେ ଦିନ ଇନଭେଷ୍ଟିଗେସନ୍ ହେବ, କେତେ ସମୟ ଆହୁରି ନେବ ଆଜ୍ଞା? ଆମମାନଙ୍କର ତ ବୟସ ପଳେଇ ଯାଉଛି ନା, ନେକ୍ସଟ ରିକ୍ରୁଟମେଣ୍ଟକୁ ଆମର ବୟସ ଥିବ କି ନାହିଁ ଆଜ୍ଞା ଆମେ ଜାଣିନୁ। କିନ୍ତୁ ଏ ଯେଉଁ ନ୍ୟାୟିକ ପ୍ରକ୍ରିୟା ଯେତେ ଗତିଶୀଳ ହେବ, ଯେତେ ୟା ପାଖରୁ ଗୋଟେ ସପ୍ତାହ ଭିତରେ ଆଜ୍ଞା ଆପଣ ତଥ୍ୟ ଆଣନ୍ତୁ, ୟା ଭିତରେ ଯିଏ ଲିପ୍ତ ଅଛନ୍ତି ତାଙ୍କୁ ଆଜ୍ଞା ସର୍ବସମ୍ମୁଖରେ ଆଜ୍ଞା ଦଣ୍ଡ ଦିଆଯାଉ।
ଇଏ ଦାବି କି ଯେଉଁମାନେ ବି ଲିପ୍ତ ଅଛନ୍ତି ସେମାନେ ଏଥିରେ ଦଣ୍ଡିତ ହୁଅନ୍ତୁ, କିନ୍ତୁ ସରକାର ବି ଏ କଥାକୁ କର୍ଣ୍ଣପାତ କରିବାର ଆବଶ୍ୟକତା ରହୁଛି। ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ଏ ଘଟଣାକୁ ନେଇଛନ୍ତି, କିନ୍ତୁ ଅତି ସ୍ୱାଭାବିକ ପ୍ରଶ୍ନ ଇଏ ଆଶାୟୀଙ୍କର କି କେତେଟା ପରୀକ୍ଷା ଆଉ କ୍ୟାନସେଲ ହେବ, କେତେ ପରୀକ୍ଷା କ୍ୟାନସେଲ ହେବ, ସେ ପର୍ଯ୍ୟନ୍ତ ମୋର ବୟସ ଥିବ ନା ନଥିବ, ଗୋଟେ ସରକାରୀ ଚାକିରି ପାଇଁ ଆଶା କରିବା, ଯଦି ମୁଁ ଏଲିଜିବଲ୍, ମୁଁ ପାଠ ପଢୁଛି, କ'ଣ ମୁଁ ଦୋଷ କରୁଛି କି?